ତାଙ୍କ ଭଳିଆ ସ୍ତ୍ରୀ, ତାଙ୍କ ଭଳିଆ ବୋହୂ, ମାନେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ବହୁତ ଭଲ ପିଲା ଏବଂ ତାଙ୍କୁ ନେଇକି ସମାଲୋଚନା ବହୁତ ହେଇଛି, ବଟ୍ ତାଙ୍କୁ କୋଟି କୋଟି ପ୍ରଣାମ କି ସେ କେବେ ବି ମୋତେ ପ୍ରଶ୍ନ ଥରେ କରିନାହାନ୍ତି କି ମୋତେ ଏମିତି କହୁଛନ୍ତି, ମୋତେ କଷ୍ଟ ଲାଗୁଛି, ମୁଁ କାହିଁକି ଏମିତି କହୁଛନ୍ତି, ଏଗୁଡ଼ାକୁ ବନ୍ଦ କର ବୋଲି। ମୋତେ କେବେ ବି କଥା କହିନାହାନ୍ତି। ସମାଲୋଚକ ସମାଲୋଚନା କରନ୍ତୁ, କର୍ମ ଆମେ ଆମର କରିଚାଲିବା, ବାକି ମାତା ପିତାଙ୍କର ଆଶୀର୍ବାଦ ଓ ମହାପ୍ରଭୁ ବୁଝିବେ।
ତାଙ୍କ ଭୂମିକାରେ ଯିଏ ଅଛନ୍ତି, ପୁରା ଅବିକଳ ମାଙ୍କ ଚେହେରା ଭଳି।
ହଁ ଆଜ୍ଞା, ହଁ ଆଜ୍ଞା।
ବାପାଙ୍କ ଚେହେରାଟି ଅବଶ୍ୟ ଟିକେ ଟିକେ ମ୍ୟାଚ୍ କରୁଛି, କିନ୍ତୁ ଏଥିରେ ଆମେ ଜାଗୃତିଙ୍କ ସହିତ କିଛି କ୍ୟାରେକ୍ଟର ମ୍ୟାଚ୍ କଲା ବେଳେ କିଛି କ୍ୟାରେକ୍ଟର ଅଛନ୍ତି?
ଏ ସିନେମା ପ୍ରତ୍ୟେକଟି ମାତା ପିତାଙ୍କ ପାଇଁକି, ପ୍ରତ୍ୟେକଟି ମାତା ପିତାଙ୍କ ପାଇଁକି। ଆମେ ଗୋଟିଏ ଜିନିଷ ଖାଲି ଏତିକିରେ ଶେଷରେ କହିପାରିବି, ଯେହେତୁ ଆପଣ ଜାଗୃତିଙ୍କ ବିଷୟରେ ପଚାରିଲେ, ତାଙ୍କ ଭଳିଆ ସ୍ତ୍ରୀ, ତାଙ୍କ ଭଳିଆ ବୋହୂ, ମାନେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ବହୁତ ଭଲ ପିଲା ଏବଂ ତାଙ୍କୁ ନେଇକି ସମାଲୋଚନା ବହୁତ ହେଇଛି, ବଟ୍ ତାଙ୍କୁ କୋଟି କୋଟି ପ୍ରଣାମ କି ସେ କେବେ ବି ମୋତେ ପ୍ରଶ୍ନ ଥରେ କରିନାହାନ୍ତି କି ମୋତେ ଏମିତି କହୁଛନ୍ତି, ମୋତେ କଷ୍ଟ ଲାଗୁଛି, ମୁଁ କାହିଁକି ଏମିତି କହୁଛନ୍ତି, ଏଗୁଡ଼ାକୁ ବନ୍ଦ କର ବୋଲି। ମୋତେ କେବେ ବି କଥା କହିନାହାନ୍ତି। ସମାଲୋଚକ ସମାଲୋଚନା କରନ୍ତୁ, କର୍ମ ଆମେ ଆମର କରିଚାଲିବା, ବାକି ମାତା ପିତାଙ୍କର ଆଶୀର୍ବାଦ ଓ ମହାପ୍ରଭୁ ବୁଝିବେ।
ଭାଇ, ଭାଉଜ ପୁରା ଓଡ଼ିଆ ଶିଖିଗଲେଣି?
ଆପଣ ଜାଣିନାହାନ୍ତି?